ଭୁବନେଶ୍ୱରରେ ଆଜି ସକାଳୁ ବର୍ଷା ଲାଗି ରହିଛି। ଆଉ ପ୍ରବଳ ବର୍ଷା ଯୋଗୁଁ ବା ଲଗାଣ ବର୍ଷା ଯୋଗୁଁ ବେହାଲ ହୋଇଯାଇଛି ରାଜଧାନୀ। ଏ ବର୍ଷା ଅସହ୍ୟ ଗ୍ରୀଷ୍ମ ଯନ୍ତ୍ରଣାରୁ ମୁକ୍ତି ଦେଇଛି ସତ, କିନ୍ତୁ ଏ ବର୍ଷା କାହା ପାଇଁ ପୁଷ ମାସ ତ କାହା ପାଇଁ ସର୍ବନାଶ। ଆମେ ଅଛୁ ଜଣେ ଭାଇଙ୍କ ପାଖରେ ଯେ ସାଇକେଲରେ ଦହିବରା ବିକ୍ରି କରୁଛନ୍ତି, କିନ୍ତୁ ଲଗାଣ ବର୍ଷା ଯୋଗୁଁ ସକାଳରୁ ଏତେବେଳ ପର୍ଯ୍ୟନ୍ତ ସେ ଅପେକ୍ଷା କରିଛନ୍ତି ଗରାଖଟିଏ ପାଇଁ, କିନ୍ତୁ ବର୍ଷା ଯୋଗୁଁ ଗରାଖ ଆସୁନାହାନ୍ତି, ଯେଉଁଥିପାଇଁ ସେ ବାଧ୍ୟ ହୋଇ ଏ ଦହିବରା ଘରକୁ ଫେରାଇ ନେବେ। ସବୁଠାରୁ ବଡ଼ କଥା ହେଲା ଯେ ଯେଉଁ ଦହିବରା ସେ ବିକ୍ରି କରୁଛନ୍ତି, ଏଥିରୁ ଯାହା ଆୟ ହୁଏ ସେଥିରେ ତାଙ୍କ ପରିବାର ଚଳେ। ଯିବା କଥା ହେବା। ତେଣୁ ଆପଣଙ୍କ ନାଁଟା?
ମୋ ନାଁ ଶିଖର ସାହୁ।
ଭାଇନା, ମୋବାଇଲ ନ୍ୟୁଜ୍କୁ ସ୍ୱାଗତ। ବର୍ଷା ଯୋଗୁଁ କ'ଣ କେମିତି ଅଛି ଆଜି ବେପାର?
ବେପାର ଏମିତି କିଛି ନାହିଁ, ଅଳ୍ପ ଅଛି, ଅଧା ଅଧି ବେପାର ହେଉଛି। ଆଉ ବର୍ଷା ତ ଲାଗିକି ରହୁଛି, ଲୋକ ଆସୁନାହାନ୍ତି। ଆଉ
କ'ଣ କେମିତି ଦିନକୁ କେତେ ଖଣ୍ଡେ ରୋଜଗାର ହୁଏ ଆଉ ଆଜି କ'ଣ କେତେ ରୋଜଗାର ହେଇଛି?
1200 1500 ଭିତରେ ହୁଏ, ଆଜି 500-600 ଟଙ୍କା ବିକିଛି। ଆଉ ଆଜ୍ଞା।
ଘରେ କିଏ କିଏ ଅଛନ୍ତି ଆପଣଙ୍କର?
ଘରେ ଝିଅ ଅଛି, ପୁଅ ଅଛି, ସ୍ତ୍ରୀ ଅଛି।
ଆଉ ଗୋଟେ କଥା ଯେ ଏଇଥିରୁ ଯେତିକି ରୋଜଗାର ହୁଏ ସେଥିରେ ପରିବାର ପୋଷିବା ସହଜ?
ଏଇଥିରୁ ଆମେ ଚଳଉ, ଝିଅ ପିଲା ଦୁଇଟା ପାଠ ପଢ଼ୁଛନ୍ତି, ଏଇଥିରେ ଆମେ ଚଳୁଛୁ।
ଆଉ ଏବେ ବର୍ଷା ଯୋଗୁଁ ଯେଉଁଭଳି ଏବେ ବର୍ଷା ଦିନ ଆସିଲାଣି, ଏବେ ବିକ୍ରି ବଟା କମିଯିବ, କମିବ, ବର୍ଷା ରହିବ ଆଗକୁ, ତ କେମିତି କ'ଣ ମାନେ ଚଳିବା ପାଇଁ ଅସୁବିଧା ହୁଏ ନା ହୁଏନି?
ହଁ, ଚଳିବା ପାଇଁ ଅସୁବିଧା ହୁଏ, ଏମିତି ଆଡ଼ଜଷ୍ଟ କରୁ। ହଁ ଆଜ୍ଞା।
ତଥାପି ଆଜି କ'ଣ କେତେ ଗ୍ରାହକ ଆସୁଛନ୍ତି ଆଉ କେମିତି ମାନେ ଆଜି ଦିନକ ଖାଲି ନା ଆଗକୁ ବି ଏମିତି ବର୍ଷା ବେଳେ ସବୁବେଳେ ଏମିତି ମାନ୍ଦା ପଡ଼େ?
ବର୍ଷା ଲାଗିକି ରହିଲା ତ ଏମିତି ହଇ, ଆଉ ବର୍ଷା ଯଦି ଝଡ଼ି ଲାଗିକି ରହିଲା ଏମିତି ହଇ, ଆଉ ଏମିତି ଅଧା ଅଧି ବେପାର ହେବ, ଆଉ ଏମିତି ଆଡ଼ଜଷ୍ଟ କରୁ।
ଏବେ ଯେଉଁ ଜିନିଷ ଗୁଡ଼ାକ ନେବେ ତାକୁ କ'ଣ କରିବେ?
ଜିନିଷଗୁରା ସବୁ ଫୋପଡ଼ା ହେବ, ଏ ଜିନିଷ କ'ଣ ରହିପାରିବ? ଖାଦ୍ୟ ଜିନିଷ ଆଉ ରୋଷେଇ ଜିନିଷ ରହିବନି, ଯାହା ଯେତିକି ରହିଲା ଫୋପଡ଼ା ହେବ।
ଯେଉଁ ଏତିକି ଫୋପାଡ଼ିବେ ତ ଆମେ ଦେଖୁଛୁ ବହୁତ ସାରା ଅଛି, ଏତିକି ଫୋପାଡ଼ିଲେ ତ ଆପଣଙ୍କର ହାତରୁ କ୍ଷତି ହେଉଥିବ।
ଆଉ କ'ଣ କରିବା, ଯାହା ସଦାବେଳେ କ'ଣ ସମାନ ଅଛି, ଆଉ ସେଇଟା ସହିବାକୁ ପଡ଼ିବ, ଆଉ ଆଡ଼ଜଷ୍ଟ କରିବାକୁ ପଡ଼ିବ।
ଶିଖର ଭାଇଙ୍କ ଦହିବରା ଦୋକାନ ଆମେ ଦେଖିଲୁ ରାସ୍ତା କଡ଼ରେ, ରାଜମହଲ ସ୍କୋୟାର ପାଖରେ ରାସ୍ତା କଡ଼ରେ ଠିଆ ହେଇଛନ୍ତି। ବହୁତ ସମୟରୁ ଆମେ ଦେଖୁଥିଲୁ ରାସ୍ତାକୁ ସେ ଅନେଇ ଚାହିଁଛନ୍ତି ଯେ କେତେବେଳେ ଗରାଖଟିଆ ଆସିବ, କିନ୍ତୁ ବର୍ଷା ପାଣିରେ କେହି ଆସୁନାହାନ୍ତି ଆଉ ସେ ସେମିତି ଅନେଇ ବସିଛନ୍ତି। ସତରେ ଏ ବର୍ଷା କାହା ପାଇଁ ପୁଷ ମାସ ଆଉ କାହା ପାଇଁ ସର୍ବନାଶ।